କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଆଜି ନୂଆଦିଲ୍ଲୀଠାରେ କେନ୍ଦ୍ର ସଡ଼କ ପରିବହନ ଓ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟି ଓଡ଼ିଶାରେ କ୍ରିୟାନ୍ୱୟନ ହେଉଥିବା ପ୍ରମୁଖ ଜାତୀୟ ରାଜପଥ ପ୍ରକଳ୍ପର ଅଗ୍ରଗତି ଏବଂ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା କରିବା ସହ ଆଲୋଚନା କରିଛନ୍ତି। କୋଷ୍ଟାଲ ହାଇୱେ, ସମ୍ବଲପୁର ରିଙ୍ଗ୍ ରୋଡ, କ୍ୟାପିଟାଲ ରିଙ୍ଗ୍ ରୋଡର କାର୍ଯ୍ୟର ଅଗ୍ରଗତି ଏବଂ ନିର୍ମାଣ କାର୍ଯ୍ୟ ନେଇ ସମୀକ୍ଷା ହୋଇଛି। ସେହିପରି ଢେଙ୍କାନାଳ ଜିଲ୍ଲାର ଭୁବନ ଓ କାମାକ୍ଷାନଗର ଦେଇ ଯାଇଥିବା ଡୁବୁରିରୁ ବହ୍ଲର ଛକ ପର୍ଯ୍ୟନ୍ତ 53 ନମ୍ବର ଜାତୀୟ ରାଜପଥ, ଗୋଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ରାଜପଥର ପ୍ରଶସ୍ତିକରଣ ସମେତ ଅନ୍ୟାନ୍ୟ ପ୍ରକଳ୍ପ ଉପରେ ମଧ୍ୟ ବୈଠକରେ ଚର୍ଚ୍ଚା କରାଯାଇଛି। ଶ୍ରୀ ପ୍ରଧାନ କହିଛନ୍ତି ଯେ ଏହି ସବୁ ରାଜପଥ ପ୍ରକଳ୍ପ ଗୁଡ଼ିକର ପରିବେଶ ମଞ୍ଜୁରୀ, ଟେଣ୍ଡର ପ୍ରକ୍ରିୟା, ଆଲାଇନମେଣ୍ଟ ଏବଂ ଅନ୍ୟାନ୍ୟ ସମସ୍ୟା ବିଷୟରେ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପୂର୍ବୋଦୟ କଳ୍ପନାରେ ଓଡ଼ିଶାରେ ସଡ଼କ ପଥ ଭିତ୍ତିଭୂମିକୁ ମଜବୁତ କରାଯାଉଛି। ଭାରତ ସରକାରଙ୍କ ଏନ୍ଏଚ୍ଆଇ ଦ୍ୱାରା ଓଡ଼ିଶାରେ ଅନେକ ଉନ୍ନୟନମୂଳକ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଛି। ଆଲୋଚନା ହୋଇଥିବା ସବୁ ଜାତୀୟ ରାଜପଥ ନିର୍ମାଣ କାର୍ଯ୍ୟ ଶୀଘ୍ର ଶେଷ କରିବା ପାଇଁ ଶ୍ରୀ ଗଡ଼କରୀ ଆଶ୍ୱସ୍ତ କରିଥିବା ଶ୍ରୀ ପ୍ରଧାନ କହିଛନ୍ତି।
ମୁଁ ଆଜି କେନ୍ଦ୍ରୀୟ ରୋଡ ଟ୍ରାନ୍ସପୋର୍ଟ ମନ୍ତ୍ରୀ ମାନନୀୟ ଗଡ଼କରୀଜୀଙ୍କୁ ଭେଟିକି ଆମର ଅଞ୍ଚଳର କଟକ ସମ୍ବଲପୁର ହାଇୱେର ଅଗ୍ରଗତି ସମ୍ପର୍କରେ ସମୀକ୍ଷା କଲୁ। ଡୁବୁରିରୁ ବହ୍ଲର ପର୍ଯ୍ୟନ୍ତ ଆସୁଥିବା, ଭୁବନ କାମାକ୍ଷାନଗର ପର୍ଯ୍ୟନ୍ତ ଦେଇକି ଆସୁଥିବା ରାସ୍ତା ଉପରେ ବି ସମୀକ୍ଷା କଲୁ। ଗୋଡ଼ିବନ୍ଧରୁ ବଅଁରପାଳ ପର୍ଯ୍ୟନ୍ତ ଯେଉଁ ହାଇୱେ ଅଛି, ତାର ପ୍ରଶସ୍ତିକରଣ ସମ୍ପର୍କରେ ଆଲୋଚନା କଲୁ। କ୍ୟାପିଟାଲ ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସମ୍ବଲପୁରର ରିଙ୍ଗ ରୋଡ଼ ତା ସମ୍ପର୍କରେ ବି ଆଲୋଚନା ହେଲା। ସର୍ବଶେଷରେ କୋଷ୍ଟାଲ ହାଇୱେ ସମ୍ପର୍କରେ ବି ଆଲୋଚନା ହେଲା। ଏସବୁ ଗୁଡ଼ିକର ବିଭିନ୍ନ ପ୍ରକାର ଟେକ୍ନିକାଲ ଆସ୍ପେକ୍ଟ, ଏନଭାୟରମେଣ୍ଟାଲ ଆସ୍ପେକ୍ଟ, ୟାର ବିଭିନ୍ନ କମ୍ପ୍ଲିସନ୍ ଗୁଡ଼ାଏ ହେବା ଆଡ଼କୁ ଯିବ ଯାଉଛି। ଗୁଡ଼ାଏ ଜାଗାର ଟେଣ୍ଡର ପ୍ରକ୍ରିୟା ବି ଖୁବ୍ ଶୀଘ୍ର ସମାପ୍ତ ହେଇଯିବ। ଭାରତ ସରକାରଙ୍କର ସର୍ଫେସ୍ ଟ୍ରାନ୍ସପୋର୍ଟ ମିନିଷ୍ଟ୍ରି, ବିଶେଷ କରିକି ଏନ୍ଏଚ୍ଆଇ ଦ୍ୱାରା ବିଗତ 9 ବର୍ଷରେ ଅନେକ ଉନ୍ନୟନମୂଳକ କାମ ଓଡ଼ିଶାରେ ହେଇଛି। ଏଥିରେ କେମିତି ଗତି ଆସିବ, ତା ପାଇଁ ଆଦରଣୀୟ ଗଡ଼କରୀ ପୁରା ମୋତେ ଆଶ୍ୱସ୍ତ କଲେ। ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ବି ଉପସ୍ଥିତ ଥିଲେ। ଏ ରାସ୍ତା ଖୁବ୍ ଶୀଘ୍ର ଗୋଟେ ରୂପ ନେଉ, ଏଇଟା ସମସ୍ତଙ୍କର ପ୍ରଚେଷ୍ଟା।
ସାର୍, ଓଡ଼ିଶା
ଆଲୋଚନା ହେଲା। କିଛି ପରିବେଶ ବିଭାଗର ଅବଜେକ୍ସନ୍ ଅଛି ସେଥିରେ, କିଛି ଜାଗାରେ ଆଲାଇନମେଣ୍ଟର ବି କିଛି ଜାଗାରେ ଇସ୍ୟୁ ଅଛି, ତାର କିଛି କଷ୍ଟର ବି ଇସ୍ୟୁ ଏବେ ପୁଣି ନୂଆ ସାମ୍ନାକୁ ଆସିଛି। ଏ ସବୁ ଗୁଡ଼ିକ କେମିତି ସମାଧାନ ହେବ, ତା ଉପରେ ଆଲୋଚନା ଆଜି ହେଇଛି।
ବ୍ୟୁରୋ ରିପୋର୍ଟ, ଓଏନ୍ଏମ୍ ନ୍ଯୁଜ୍।